ତମେ ଡ଼ାଲେ ଡାଲେ ଗଲେ ଆମେ ପତ୍ରେ ପତ୍ରେ, ତଥାବି ବର୍ତ୍ତି ପାରୁନାହାନ୍ତି ବେପୁରିଆ ଗଂଜେଇ ଚାଳକ। ଧଳା ବ୍ୟାଗରେ ବୁହା ହେଇଛି ଗଞ୍ଜେଇ। ହଜାର ହଜାର ଟଙ୍କାର ଗଞ୍ଜେଇ ଜବତ ସହ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ପାଟଣାଗଡ଼ ଅବକାରୀ ବିଭାଗର ବଡ଼ ସଫଳତା, ପ୍ରାୟ 80,000 ଟଙ୍କାର ଗଞ୍ଜେଇ ସହ ଦୁଇ ଅଭିଯୁକ୍ତ ଗିରଫ। ବଲାଙ୍ଗିର ସୁପରିଟେଣ୍ଡେଣ୍ଟ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ପାଟଣାଗଡ଼ ଅବକାରୀ ବିଭାଗ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଆଜି ସକାଳେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ଧୁମାଭାଟା ଛକ ନିକଟରେ ବାଇକ୍ ଯୋଗେ ଦୁଇ ଜଣ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପାଟଣାଗଡ଼ ଅବକାରୀ ବିଭାଗ ଅଧିକାରୀ ରାଜକିଶୋର ବେହେରା ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ବେଲପଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗାଁର ଜଗନ ଭୁଏ ଓ ସୁନୀଲ ମାଝୀ। ତାଙ୍କଠାରୁ 8 କେଜି 200 ଗ୍ରାମ ଗଞ୍ଜେଇ ସହ ଏକ ମୋଟର ସାଇକେଲ OD 03 X 7697କୁ ଜବତ କରିଛି।
ଆଜି ସକାଳେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗିର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଟଣାଗଡ଼ ଟାଉନରେ ପେଟ୍ରୋଲିଂ କରୁଥିଲୁ। ଏହି ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦୁଇ ଜଣ ଗୋଟେ ମୋଟରସାଇକେଲରେ ବଲାଙ୍ଗିର ସାଇଡ଼ରୁ ପଦମପୁର ସାଇଡ଼କେ ଗଞ୍ଜେଇ ଚାଲାଣ କରୁଛନ୍। ତ ଆମେ ଧୁମାମଟା ଛକରେ ଯାଇ ଜଗି ରହିଲୁ। ଏହି ସମୟରେ ଦେଖିଲୁ ଯେ ଦୁଇଟା ପିଲା ଗୋଟେ ବାଇକ୍ରେ ଗୋଟେ ଧଲା ଜରି ବସ୍ତାରେ କିଛି ଓଜନିଆ ଜିନିଷ ଧରିକି ସେମାନେ ଆସୁଥିଲେ। ତାଙ୍କୁ ଆମେ ପ୍ରୟାସ କରି ଅଟକାଲୁ। ଅଟକାଲୁ, ତାଙ୍କୁ ପରିଚୟ ଦେଇକରି ତାଙ୍କୁ ଆମେ ଡିଟେନ୍ କରି ତାଙ୍କୁ ଆମେ ସର୍ଚ୍ଚ କଲୁ, ଆଇନ ଅନୁସାରେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ତାଙ୍କଠାରୁ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଲା ଏବଂ ଗୋଟେ ବାଇକ୍ ଜପ୍ତି ହେଇଛି। ଦୁଇ ଜଣ ମୁଦାଲା ହେଉଛନ୍ ଜଗନ ଭୁଏ ଏବଂ ସୁନୀଲ ମାଝୀ। ଏମାନେ ହେଉଛନ୍ ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁର। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେବ। ଆଜ୍ଞା, ହଁ, ଗୋଟେ ବାଇକ୍ ବି ଜପ୍ତି ହେଇଛି ଆଉ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଇଛି ତାଙ୍କଠାରୁ ଏବଂ ଏହାର ହାରାହାରି ଅନୁମାନିକ ମୂଲ୍ୟ 82,000 ଖଣ୍ଡେ ଗଞ୍ଜେଇର ହେବ ଏବଂ 40,000 ପ୍ଲସ୍ ମୋଟରସାଇକେଲର ରେଟ୍ ହେବ, ପୁରୁଣା ମୋଟରସାଇକେଲ।